ଶରଦ ପାୱାରଙ୍କ ଗୋଷ୍ଠୀର ନାଁ ରହିବ ଏନସିପି ଶରଦ ଚନ୍ଦ୍ର ପାୱାର। ନିର୍ବାଚନ କମିଶନ ଅଜିତ ପାୱାରଙ୍କ ନେତୃତ୍ୱରେ ପରିଚାଳିତ ଦଳକୁ ଅସଲ ଏନସିପି ଆଖ୍ୟା ଦେଇଥିଲେ। ଏନସିପିର ଘଣ୍ଟା ଚିହ୍ନ ମଧ୍ୟ ଅଜିତ ପାୱାରଙ୍କ ଗୋଷ୍ଠୀକୁ ଦେଇଥିଲେ। ଏଥିସହିତ ଶରଦ ପାୱାର ଗୋଷ୍ଠୀକୁ ନିଜ ନାଁ ଦେବା ଲାଗି ମଧ୍ୟ ପ୍ରସ୍ତାବ ଦେଇଥିଲେ। ଆଜି ଅପରାହ୍ନ 4ଟା ସୁଦ୍ଧା ନାଁ ଦେବା ଲାଗି ନିର୍ବାଚନ କମିଶନ କହିଥିଲେ, ନହେଲେ ଆଗାମୀ ରାଜ୍ୟସଭା ନିର୍ବାଚନରେ ଦଳ ସ୍ୱାଧୀନ ଭାବେ ପ୍ରାର୍ଥୀ ଦେବ ବୋଲି ଜଣାଇଥିଲେ। ଏହା ଅନୁଯାୟୀ ଶରଦ ପାୱାରଙ୍କ ଗୋଷ୍ଠୀ ନିଜ ଦଳର ନାଁ ଏନସିପି ଶରଦ ଚନ୍ଦ୍ର ପାୱାର ଭାବେ ଆବେଦନ କରିଛି। ସେଭଳି ଦଳର ଚିହ୍ନ ଭାବେ ଚା କପ୍, ବରଗଛ କିମ୍ବା ଉଦିତ ସୂର୍ଯ୍ୟ ରଖିବା ଲାଗି ଆବେଦନ କରାଯାଇଥିବା ବେଳେ ନିର୍ବାଚନ କମିଶନ ନିଷ୍ପତ୍ତି ଜଣାଇ ନାହାନ୍ତି। ତେବେ ନୂଆ ନାଁ ଆଧାରରେ ଶରଦ ପାୱାର ଗୋଷ୍ଠୀ ଆଗାମୀ ରାଜ୍ୟସଭା ନିର୍ବାଚନ ଲଢ଼ିବ।